ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେମାନେ ଅନେକ ସମୟରେ ଅନେକ କିଛି ଜିନିଷ କିଣିଥାଉ। ସୁନା ରୂପାଠୁ ଆରମ୍ଭ କରିକି ଅନେକ ପ୍ରକାରର ମୂଲ୍ୟବାନ ବସ୍ତୁ କିଣିଥାଉ। ତା ସହିତ କେବେ କେବେ ଆମେ ଜମି ବାଡ଼ି ମଧ୍ୟ କିଣିଥାଉ। କିନ୍ତୁ ଯେତେବେଳେ ଆମେ ଜମି କିଣିଥାଉ, ହୁଏତ ଆମେ ମାଲାମାଲ ମଧ୍ୟ ହୋଇଥାଉ, ତାପରେ କାଙ୍ଗାଲ ମଧ୍ୟ ହୋଇଥାଉ। କାହିଁକି ନା ଏହି ଜମି ଅନେକ ପ୍ରକାରର ହୋଇଥାଏ। ଯଦିଚ ଆମକୁ ଭଲ ଜମି ମିଳିଗଲା, ତାହେଲେ ଆମେ ମାଲାମାଲ ହୋଇଥାଉ। ଯଦିଚ ଖରାପ ଜମି ମିଳିଗଲା, ତାହେଲେ ଆମେ କାଙ୍ଗାଲ ମଧ୍ୟ ହୋଇଥାଉ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜମି କିଣିବା ଏବଂ ପରୀକ୍ଷା କରିବା ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ କେବେ ଜମି କିଣିବାକୁ ଯାଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେମିତି କହିବି, ଆପଣମାନେ ସେହି ପ୍ରକାର ହିଁ ସେହି ଜମିକୁ ପରୀକ୍ଷା କରିବେ। ତାପରେ ଆପଣମାନେ ସେହି ଜମିକୁ କିଣିଲେ ଆପଣମାନଙ୍କର ଉନ୍ନତି ହେବ, ନଚେତ୍ ଅବନତି ମଧ୍ୟ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେମିତି ଜମି ପରୀକ୍ଷା କରିବେ ସେ ବିଷୟରେ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ତନ୍ତ୍ର ବିଦ୍ୟା ଚ୍ୟାନେଲ୍। ସେହି ଚ୍ୟାନେଲରେ ଆପଣମାନେ ଔଷଧ ପତ୍ର ବିଷୟରେ ଜାଣିପାରିବେ, ଅନେକ ପ୍ରକାର ବୃକ୍ଷଲତାକୁ ଚିହ୍ନି ପାରିବେ ଏବଂ ତାହାର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଜାଣିପାରିବେ। ତେଣୁ ଆପଣମାନେ ତନ୍ତ୍ର ବିଦ୍ୟା ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଟପିକ୍ଟି ବାସ୍ତୁଶାସ୍ତ୍ରରୁ କହୁଛି। ପ୍ରଥମେ ଜାଣିନିଅନ୍ତୁ କେମିତି ଜମି କିଣିବେ ଏବଂ ଜମିର ବିଶେଷତ୍ୱ କ'ଣ ହୋଇଥିବା ଆବଶ୍ୟକ। ଯେଉଁ ଜମିରେ ଫଳ, ଫୁଲ, ପତ୍ର ପରିପୂର୍ଣ୍ଣ ବୃକ୍ଷ, ଲତା, ଘାସ ଆଦି ଥିବ ଏବଂ ଜମିରେ ଭଲ ଫସଲ ମଧ୍ୟ ହେଉଥିବ, ସେ ଜମି ଜୀବିତ ଅଟେ। ଦେଖିବେ, ଯେଉଁ ଜମିରେ ଯଦି ଉଇ ହୁଙ୍କା ଥିବ, ମୂଷା ବିଲ ଥିବ, କଣ୍ଟା ଗଛ ଥିବ, ଯଦିଚ କୌଣସି ଫଳ ବୃକ୍ଷ ସେଠି ବଞ୍ଚି ପାରୁନଥିବ, ସାର ଇତ୍ୟାଦି ଦେଲା ପରେ ମଧ୍ୟ ସେହି ସ୍ଥାନରେ ଫସଲ ହେଉନଥିବ, ତାହେଲେ ଜାଣିବେ ଯେ ସେହି ଭୂମିଟି ସମ୍ପୂର୍ଣ୍ଣ ଭାବରେ ମୃତ ଅଛି। ଯଦିଚ ଆପଣମାନେ ସେହି ପରିକା ଭୂମି କିଣିବେ, ତାହେଲେ ଭାଇ ସେଇଟା ଆପଣମାନଙ୍କର ଦୁର୍ଭାଗ୍ୟ ନିଶ୍ଚୟ ହେବ। ମୁଁ ଆପଣଙ୍କୁ ଆହୁରି କିଛି ବୁଝେଇକି କହିଦେଉଛି। ଦେଖନ୍ତୁ, ଅନୁର୍ବର ଜମି ଧାନର ନାଶ କରିଥାଏ, ମୂଷା ବିଲ ଥିବା ଜମି ମଧ୍ୟ ଧାନର ନାଶ କରିଥାଏ, ଉଇହୁଙ୍କା ଥିବା ଜମି ପୁତ୍ର ନାଶ କରିଥାଏ, ଫାଟ ଥିବା ଜମି ମରଣ ଦେବା ଯୋଗ୍ୟ ଅଟେ, ଆଉ ହାଡ଼ଯୁକ୍ତ ଜମି କଷ୍ଟ ଦେଇଥାଏ, ଖାଲ ଢେପ ଜମି ଶତ୍ରୁ ବୃଦ୍ଧି କରିଥାଏ, ଖାଲ ଥିବା ଜମି ବିନାଶ କରିଥାଏ, ଡିହ ବା ଜମି ବଂଶରେ ବିପତ୍ତି ଆଣିଥାଏ, ବଙ୍କା ଟଙ୍କା ଜମି ବନ୍ଧୁମାନଙ୍କୁ ନାଶ କରିଥାଏ, ଦୁର୍ଗନ୍ଧଯୁକ୍ତ ଜମି ପୁତ୍ର ନାଶ କରିଥାଏ। ଯଦି ସେମିତିକା ଜମି ଆପଣମାନଙ୍କ ଆଖି ସାମ୍ନାରେ ଅଛି, ତାହେଲେ ଆପଣଙ୍କୁ 10 ଟଙ୍କାରେ ଦେଲେ ମଧ୍ୟ ଆପଣମାନେ ସେଇଟା କିଣନ୍ତୁ ନାହିଁ। ମୁଁ ଆପଣଙ୍କୁ ଭୂମି ପରୀକ୍ଷାର ଆହୁରି ଗୋଟିଏ ସହଜିଆ ଉପାୟ କହୁଛି। ଯଦି ଆପଣ ଭୂମି କିଣିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ସେଇ ଭାବରେ ସେହି ପରୀକ୍ଷା କରନ୍ତୁ। ପ୍ରଥମେ କ'ଣ କରିବେ? ଜମିର ମଝିକୁ ଚାଲିଯିବେ। ତାପରେ ଏକ ହାତ ଲମ୍ବା, ଏକ ହାତ ଓସାର, ଏକ ହାତ ଗଭୀରର ଗୋଟିଏ ଗାତ ଖୋଲିବେ। ଗାତ ଖୋଲି ସାରିଲା ପରେ ପୁଣି ସେହି ମାଟିକୁ ସେହି ଗାତରେ ଭର୍ତ୍ତି କରିଦେବେ। ଯଦିଚ ସେହି ମାଟି ବଳକା ହେଉଛି, ତାହେଲେ ଜାଣିନେବେ ଏହି ଜମି ଆପଣମାନଙ୍କ କିଣିବା ପାଇଁ ଯୋଗ୍ୟ ଅଟେ। ଯଦିଚ ସେହି ମାଟି କମିଯାଉଛି, ତାହେଲେ ସେହି ଜମିକୁ ଆପଣମାନେ କଦାପି କିଣନ୍ତୁ ନାହିଁ। ଯଦିଚ ଆପଣ କିଣନ୍ତି ସେହି ଜମିକୁ, ତାହେଲେ ଆପଣଙ୍କର ଦୁର୍ଭାଗ୍ୟ ସୃଷ୍ଟି ହେବାକୁ ଲାଗିବ। ଆପଣ ସେହି ସ୍ଥାନରେ ଘର କଲେ ଆପଣମାନଙ୍କର ବଂଶ ନିପାତ ହେବାର ସମ୍ଭାବନା ମଧ୍ୟ ରହିଯିବ। ଆପଣମାନଙ୍କ ଜାଣିବା ନିମନ୍ତେ ଆହୁରି ଗୋଟିଏ ଭୂମି ପରୀକ୍ଷା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣ ଏକ ହାତ ଗଭୀର, ଏକ ହାତ ଚଉଡ଼ାରେ ଗୋଟିଏ ଗାତ ଖୋଲି ସାରିଲେ, ତାପରେ ଆପଣ କ'ଣ କରିବେ? ସେଠି ସମ୍ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି କରିଦିଅନ୍ତୁ ଏବଂ ଉତ୍ତର ଦିଗକୁ ଆପଣ 100 ପାଦ ଚାଲିକି ଯାଆନ୍ତୁ। ପୁଣି ଆପଣ ରିଟର୍ଣ୍ଣ ଆସନ୍ତୁ। ଦେଖନ୍ତୁ, ଯଦି ପାଣି ଭର୍ତ୍ତି ହେଇକି ଅଛି, ତାହେଲେ ଜାଣିବେ ଯେ ସେହି ଜମିଟି ସର୍ବଶ୍ରେଷ୍ଠ ଅଟେ। ଯଦି ପାଣି ଅଧା ହେଇଯାଇଛି, ତାହେଲେ ମଧ୍ୟମ ଅଟେ। ଯଦି ପାଣି ଅଧାରୁ ଅଧା ହେଇଯାଇଛି, ତାହେଲେ ଭାଇ ଆପଣମାନେ ସେହି ଜମିକୁ କଦାପି କିଣନ୍ତୁ ନାହିଁ। ସେହି ଜମିକୁ ଆପଣ କିଣିକି ଘର କିମ୍ବା ଚାଷ ମଧ୍ୟ କରନ୍ତୁ, ତାହେଲେ ଭାଇ ସେଠି ତ ଆପଣ ଟଙ୍କାଟେ ମଧ୍ୟ ପାଇବେ ନାହିଁ। ଉଲ୍ଟା କ'ଣ ହେବ? ଆପଣମାନଙ୍କର ଦୁର୍ଭାଗ୍ୟ ବୃଦ୍ଧି ହେବ। ଆପଣମାନଙ୍କ ଜାଣିବା ନିମନ୍ତେ ଆହୁରି ଗୋଟିଏ ମଧ୍ୟ ଭୂମି ପରୀକ୍ଷା ବିଷୟରେ କହୁଛି। ସର୍ବପ୍ରଥମେ ଆପଣ କ'ଣ କରନ୍ତୁ? ବିରି, ମୁଗ, ଗହମ, ସୋରିଷ, ରାଶି, ମାଣ୍ଡିଆ ଏହିସବୁ ନିଅନ୍ତୁ ଏବଂ ସେଠି ହଳ କରିକି ଆପଣ ତାହା ବୁଣି ଦିଅନ୍ତୁ। ଯଦିଚ ତାହା 3 ରାତି ମଧ୍ୟରେ ଅଙ୍କୁରିତ ହୁଏ, ତାହେଲେ ଜାଣିବେ ଯେ ସେହି ଜମି ସର୍ବଶ୍ରେଷ୍ଠ ଅଟେ ଏବଂ 5 ରାତିରେ ଅଙ୍କୁରିତ ହୁଏ, ତାହେଲେ ଜାଣିବେ ଯେ ତାହା ମଧ୍ୟମ ଅଟେ। ଯଦିଚ 7 ରାତିରେ ତାହା ଅଙ୍କୁରିତ ହୁଏ, ତାହେଲେ ଭାଇ ସେଇ ଜମିକୁ ଆପଣ କଦାପି କିଣନ୍ତୁ ନାହିଁ। ତାହା ଆପଣଙ୍କ ଦୁର୍ଭାଗ୍ୟ ସୃଷ୍ଟି କରିବାରେ ସାହାଯ୍ୟ କରିବ।
ଯଦିଚ ଆପଣମାନେ କୌଣସି ଜାଗା କିଣିଲେ, ସେଠି ଘର କରିବା ପାଇଁ ଆପଣ ଗାତ ଖୋଲୁଛନ୍ତି ଫାଉଣ୍ଡେସନ୍ ନିମନ୍ତେ, ତାହେଲେ ସେହି ସମୟରେ ଯଦିଚ ଭସ୍ମ, ଅଙ୍ଗାର, ହାଡ଼, ଚଷୁ, କୋଇଲା ଇତ୍ୟାଦି ବାହାରେ, ତାହେଲେ ଭାଇ ଆପଣମାନେ ସେହି ଜାଗାରେ କଦାପି ଘର ତିଆରି କରନ୍ତୁ ନାହିଁ। ସେହି ଜାଗାରେ ଯଦି ଆପଣମାନେ ଘର ତିଆରି କରିବେ, ତାହେଲେ ଆପଣ କଦାପି ସେଠି ରହିପାରିବେ ନାହିଁ କି ଆପଣଙ୍କ ବଂଶବୃଦ୍ଧି ସେଠି ହେବ ନାହିଁ। ଯଦିଚ ଜମିରୁ କାଠ ବାହାରେ, ତାହେଲେ ଅଗ୍ନିର ଭୟ ରହିଥାଏ। ହାଡ଼ ବାହାରିଲେ କୁଲର ନାଶ ଯାଏ, ସାପ ବାହାରିଲେ ଚୋର ଭୟ ରହେ, କୋଇଲା ବାହାରିଲେ ରୋଗ କିମ୍ବା ମୃତ୍ୟୁ ହେବାର ସମ୍ଭାବନା ରହେ, ଚଷୁ ବାହାରିଲେ ଧନର ନାଶ ଯାଏ। ଯଦିଚ ସେହି ଜମିରୁ ଏକା ପଥର, ଇଟା, ଗୁଡ଼ି, ଶଙ୍ଖ ଇତ୍ୟାଦି ବାହାରେ, ତାହେଲେ ଜାଣିନେବ ଯେ ସେହି ଜମିଟି ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ସେହି ସ୍ଥାନରେ ଆପଣମାନେ ଘର କିମ୍ବା ଚାଷ କରନ୍ତି, ତାହେଲେ ଆପଣମାନଙ୍କର ଉନ୍ନତି ଘଟିବ ଏବଂ ଆପଣ ଚାଷ ମଧ୍ୟ ଅତ୍ୟଧିକ ଭାବରେ ହେବ। ଯଦି ଆପଣ କୌଣସି ଜାଗାରେ ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ଜମିକୁ କେମିତି ପରୀକ୍ଷା କରିବେ, ତାହା ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଗୋଟିଏ ଗାତ ଖୋଲନ୍ତୁ ଜମିର ମଝି। କେତେ ଗାତ ଖୋଲିବେ ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ହାତ ଚଉଡ଼ା, ଗୋଟିଏ ହାତ ଗଭୀର, ମାନେ ଚାରି କୋଣିଆ କରିକି ଆପଣ ଖୋଲନ୍ତୁ। ତାପରେ ସେଠି ଆପଣ କ'ଣ କରିବେ, ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିଦିଅନ୍ତୁ ପାଣି ତାହା ଭିତରେ। ତାପରେ ସକାଳେ ଦେଖନ୍ତୁ, ସେଠି ଯଦି କିଛି ପାଣି ଅଛି, ତାହେଲେ ଜାଣିବେ ଯେ ସେହି ସ୍ଥାନରେ ଆପଣ ଯଦି ଘର କରିବେ, ତାହେଲେ ଆପଣଙ୍କର ଉନ୍ନତି ହିଁ ଉନ୍ନତି ଘଟିବ। ଆପଣ ଟଙ୍କାଟେ କମେଇଲେ ମଧ୍ୟ ଆପଣଙ୍କର 1000 ଟଙ୍କାର ବରାବର ସେହି ସ୍ଥାନରେ ହେବ। ଯଦିଚ ସେହି ପାଣି ଶୁଖି ଯାଇକି ଜଷ୍ଟ ଟିକିଏ କାଦୁଅ ପରି ହେଇଛି, ତାହେଲେ ମଧ୍ୟମ ଧାରଣାର ଫଳ ଦେବ। ଯଦିଚ ସେହି ପାଣି ଶୁଖିକି ମାଟି ଫାଟିଲା ପରି ହେଇଛି, ତାହେଲେ ଭାଇ ସେହି ଜାଗାରେ ଆପଣ କଦାପି ଘର ତିଆରି କରନ୍ତୁ ନାହିଁ, କାରଣ ସେହି ଜାଗାରେ ଆପଣ ଘର କରିଲେ ଆପଣଙ୍କର ଦୁର୍ଭାଗ୍ୟ ବଢ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ କେଉଁ ଜାତିର ବ୍ୟକ୍ତିମାନେ କେଉଁ ରଙ୍ଗର ମାଟି ବା କେଉଁ ରଙ୍ଗର ଭୂମି କିଣିବା ଆବଶ୍ୟକ ସେ ବିଷୟରେ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦିଚ ଆପଣ ବ୍ରାହ୍ମଣ ଜାତିର ଅଟନ୍ତି, ତାହେଲେ ଶ୍ୱେତବର୍ଣ୍ଣ ହୋଇଥିବା ଜମି କିଣନ୍ତୁ। ଯଦି ତ କ୍ଷତ୍ରିୟ ହୋଇଛନ୍ତି, ତାହେଲେ ରକ୍ତବର୍ଣ୍ଣ ହୋଇଥିବା ଜମି କିଣନ୍ତୁ। ଯଦି ଚ ବୈଶ୍ୟ ହୋଇଛନ୍ତି, ତାହେଲେ ପୀତବର୍ଣ୍ଣ ଜମି କିଣନ୍ତୁ। ଯଦି ଚ ଶୂଦ୍ର ହୋଇଛନ୍ତି, କୃଷ୍ଣବର୍ଣ୍ଣର ଜମି କିଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିଛି, ସେସବୁ ବାସ୍ତୁଶାସ୍ତ୍ର ହିସାବରେ ହିଁ କହିଛି। ଯଦି ଚ ଆପଣମାନେ କୌଣସି ଜମି କିଣିବାକୁ ଯାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ଯାହା କହିଛି, ସେସବୁ ଆପଣମାନେ ନିଜେ ପରୀକ୍ଷା କରନ୍ତୁ ଏବଂ ଯାହା ଆପଣମାନଙ୍କ ପାଇଁ ଭଲ, ଯାହା ଆପଣମାନେ କିଣିଲେ ଆପଣଙ୍କ ପ୍ରତି ଶୁଭ ହେବ, ସେହି ପ୍ରକାରର ଜମି ହିଁ କିଣନ୍ତୁ। ଅଯଥାରେ ଆପଣ କୌଣସି ଖରାପ ଜମି କିଣିକି ଆପଣଙ୍କ ଦୁର୍ଭାଗ୍ୟକୁ ବଢ଼ାନ୍ତୁ ନାହିଁ। ଯଦି ଆପଣମାନେ କୌଣସି ଖରାପ ଜମି କିଣିଲେ, ସେହି ଜମିକୁ ତ ଆପଣମାନେ ଛାଡ଼ିପାରିବେ ନାହିଁ, କାହିଁକିନା ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। କିନ୍ତୁ ସେହି ଜମିକୁ ପୁଣି କେମିତି ଶୁଦ୍ଧି କରିବେ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ନେକ୍ସଟ ଭିଡ଼ିଓ ମଧ୍ୟ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।